ताजा, रसीले और शानदार Prime tomato ketchup, fresh and pure.
Bharat ବନ୍ଦର ପ୍ରଭାବ ବିଭିନ୍ନ ଜାଗାରେ ପଡ଼ିଛି, କଟକରେ ବି ପ୍ରଭାବ ପଡ଼ିଛି। ତ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସହିତ ରିପୋର୍ଟର ପ୍ରଭାତ ବିଷୋୟୀ। ପ୍ରଭାତ, ଜାଣିବାକୁ ଚାହିଁବି, ଭାରତ ବନ୍ଦର ପ୍ରଭାବ କଟକରେ କଣ ଜୋରଦାର କି?
ଦେଖନ୍ତୁ, ଆପଣ ଯାହା କହୁଥିଲେ, ଭାରତ ବନ୍ଦର ପ୍ରଭାବ କଟକରେ ମଧ୍ୟ ବେଶ ଅନୁଭୂତ ହେଇଛି। କାରଣ ଆମେ ସକାଳେ ଯେତେବେଳେ ଦେଖାଉଥିଲୁ ଚିତ୍ର ସିଏନବିଟି ବସଷ୍ଟାଣ୍ଡର, ବସ୍ ଗଡୁନି, ଯାତ୍ରୀମାନେ ହନ୍ତସନ୍ତ, ଦୀର୍ଘ ସମୟ ଧରି ଯାତ୍ରୀମାନେ ଅପେକ୍ଷା କରି ରହିଥିଲେ, କିନ୍ତୁ ବସ୍ ଆସିଲା ନାହିଁ। ଇଏ 12 ଘଣ୍ଟିଆ ଯୋଉ ବନ୍ଦ ଡାକରା ଦିଆଯାଇଛି ବିଭିନ୍ନ ଶ୍ରମିକ ସଂଗଠନ ତରଫରୁ, ଯୋଉ ଦାବି ରହିଛି ସେ ଦାବିକୁ ଉପସ୍ଥାପନା କରିବା ପାଇଁ କଟକ ସହରର ବିଭିନ୍ନ ଜାଗାରେ ଏଇଭଳି ଭାବରେ ବନ୍ଦର ପ୍ରଭାବ ଆପଣ ଦେଖୁଛନ୍ତି। ଇଏ ହେଉଛି କଟକର ଜିଲ୍ଲାପାଳଙ୍କ ଅଫିସ ସାମ୍ନାର ଦୃଶ୍ୟ ଏବଂ ଆପଣଙ୍କୁ ଯଦି ଦେଖେଇବାକୁ ଚାହିଁବି, ଯୋଉ ଦାବି ରହିଛି ଶ୍ରମିକ କର୍ମଚାରୀ ବିରୋଧୀ ଶ୍ରମ କୋଡ ପ୍ରତ୍ୟାହାର, ଆକାଶଛୁଆଁ ଦରଦାମ ବୃଦ୍ଧି ବନ୍ଦ, କୃଷିଜାତ ଦ୍ରବ୍ୟର ସର୍ବନିମ୍ନ ସହାୟକ ମୂଲ୍ୟର ଆଇନଗତ ଗ୍ୟାରେଣ୍ଟି, ତା ସହିତ ସରକାରୀ ଉଦ୍ୟୋଗର ଘରୋଇକରଣ ବନ୍ଦ, ବିଦ୍ୟୁତ ସଂଶୋଧନ ବିଲ୍ 2025 ପ୍ରତ୍ୟାହାର ଓ ସ୍ମାର୍ଟ ମିଟର ଲଗାଇବା ବନ୍ଦ, ନିର୍ମାଣ ଶ୍ରମିକ ଓ ଅଣସଂଗଠିତ ଶ୍ରମିକଙ୍କୁ ସମସ୍ତ ସହାୟତା ପ୍ରଦାନ, ଆଶା ଅଙ୍ଗନବାଡି ପାଚିକାମାନଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ଆଦି ଦାବିରେ ଆଜି 12 ତାରିଖରେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଯୋଉ ରହିଛି ଭାରତୀୟ ସାଧାରଣ ଧର୍ମଘଟ, ଏଥିରେ ପାଖାପାଖି 10ଟି ଶ୍ରମିକ ସଂଗଠନ ସାମିଲ ହୋଇଛନ୍ତି। ଆମେ ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବା ଯେଉଁମାନେ ପ୍ରକୃତରେ ଆଜି ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ଦାବି ଉପସ୍ଥାପନା କରୁଛନ୍ତି। ଆଜି ଭାରତ ବନ୍ଦର ପ୍ରଭାବ ଆମେ ଦେଖୁଛୁ କଟକରେ ମଧ୍ୟ ଅନୁଭୂତ ହେଇଛି। କଣ ରହିଛି ଆପଣଙ୍କର ପ୍ରମୁଖ ଦାବି, ଯାହାକୁ ଆପଣ ଉପସ୍ଥାପନା କରିବା ପାଇଁ ଆଜି ଏଭଳି ଭାବରେ ଗୋଟେ ଧର୍ମଘଟକୁ ଓହ୍ଲେଇଛନ୍ତି?
କେବଳ ବିଏମ୍ଏସ୍କୁ ଛାଡ଼ି ଭାରତବର୍ଷର ସମସ୍ତ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଆଜି ବନ୍ଦ ଡାକରା ଦେଇଛନ୍ତି। ତା ସହିତ ସଂଯୁକ୍ତ କିଷାନ ମୋର୍ଚ୍ଚା, ବହୁ ସ୍ୱାଧୀନ ଫେଡେରେସନ ଏବଂ ଶତାଧିକ କୃଷକ ସଂଗଠନ ଏହି ଆନ୍ଦୋଳନକୁ ସମର୍ଥନ ଦେଇଛନ୍ତି। ବହୁ ରାଜନୈତିକ ଦଳ ମଧ୍ୟ ସମର୍ଥନ ଦେଇଛନ୍ତି। ପ୍ରଭାବ ତ ଦେଶ ସାରା ଏହାର ଅଛି। ଚାରୋଟି ଶ୍ରମ କୋଡ ଯେଉଁ କେନ୍ଦ୍ର ସରକାର ଆଣୁଛନ୍ତି, ଯେଉଁ ଶ୍ରମ କୋଡ ବ୍ରିଟିଶ ଅମଳରୁ ଯେଉଁ ଶ୍ରମିକମାନଙ୍କର ନ୍ୟାୟସଙ୍ଗତ ଦାବି ନେଇକିନି ଯେଉଁ ଲଢ଼େଇ ହେଇଥିଲା, ଯେଉଁ ଅଧିକାର ଗୁଡ଼ିକ ଥିଲା, ସେ ଆଇନ ଗୁଡ଼ିକୁ ରଦ୍ଦ କରିକିନି ଚାରୋଟି ଶ୍ରମ କୋର୍ଟରେ ପର୍ଯ୍ୟବେସିତ କରିଛନ୍ତି।
ଆପଣଙ୍କଠୁ ପଚାରିବାକୁ ଚାହିଁବି, ଏଇ ଯୋଉ ଆନ୍ଦୋଳନ, ଏ ଆନ୍ଦୋଳନର କଣ ପ୍ରଭାବ ଦେଖୁଛନ୍ତି କଟକ ସହର?
ଏ ଆନ୍ଦୋଳନ ସାରା ଭାରତବର୍ଷରେ ଅଭୂତପୂର୍ବ ଭାବେ ସଫଳ ହେଇଛି ଆଉ କଟକ ସହରରେ ତ ସଫଳ ହେଇଛି। ଲୋକ ସ୍ୱତଃସ୍ଫୂର୍ତ୍ତ ଭାବେ ବନ୍ଦ ସମର୍ଥନରେ ବାହାରିଛନ୍ତି।
ନିଶ୍ଚିତ ଭାବରେ ଆଉ କିଛି ପ୍ରତିକ୍ରିୟା ନେବା। ଏ ଯୋଉ ଆପଣ ଯୋଉ ରଖିଛନ୍ତି ଯେ ସ୍ମାର୍ଟ ମିଟର ପ୍ରତ୍ୟାହାର, ଆଶା ଅଙ୍ଗନବାଡି ମାନଙ୍କର, ଇଏ କଣ ଦାବି ରହିଛି ଆପଣଙ୍କର?
ଏଇଟା ନ୍ୟାଯ୍ୟ ଦାବି। ଶ୍ରମିକ ମାରଣ ନୀତି ଯୋଉ ଚାରୋଟି ଶ୍ରମ କୋଡ ଆସିଲା 2025ରେ, ତା ବିରୁଦ୍ଧରେ ଆମେ ଏଇ ଧର୍ମଘଟର ସାମିଲ ହେଇଛୁ। କେବଳ କେନ୍ଦ୍ରୀୟ ଟ୍ରେଡ ୟୁନିୟନ ନୁହେଁ, ଏଥିରେ ମହିଳା ସଂଗଠନ, ଛାତ୍ର ସଂଗଠନ, ଯୁବ ସଂଗଠନ, ବିଭିନ୍ନ ରାଜନୈତିକ ଦଳ, ବିଶେଷ କରି ଆମର ପ୍ରିୟ ଦଳ ଏସ୍ୟୁସିଆଇ କମ୍ୟୁନିଷ୍ଟ ମଧ୍ୟ ଏଇ ଧର୍ମଘଟକୁ ସମର୍ଥନ ଦେଇଛି। ତେଣୁ ସାରା ଦେଶରେ ଜନସାଧାରଣଙ୍କ ନ୍ୟାୟସଙ୍ଗତ ଦାବି ନେଇ ଯୋଉ ଲଢେଇ, ପାଚିକା ମାନଙ୍କର ଯୋଉ ଲଢେଇ, ପାଚିକା ମା ମାନଙ୍କର ଅଧିକାର ନେଇ ଲଢେଇ, ନିର୍ମାଣ ଶ୍ରମିକ ମାନଙ୍କର ଅଧିକାର ନେଇ ଲଢେଇ, ଆଶା ଅଙ୍ଗନବାଡି, ତେଣୁ ସାଧାରଣ ଶ୍ରମିକର ବଞ୍ଚିବାର ଦାବିର ଯୋଉ ଲଢେଇ, ସେଇ ଲଢେଇର ପ୍ରତିଫଳନ ଏଇ ଧର୍ମଘଟ। ତେଣୁ ଏଇ ଧର୍ମଘଟକୁ ସାଧାରଣ ମଣିଷ, ସର୍ବସ୍ତରର ଜନସାଧାରଣ ଅକୁଣ୍ଠ ସମର୍ଥନ ଦେଇଛନ୍ତି ଏବଂ ସାରା ଦେଶରେ ନିଶ୍ଚିତ ଭାବରେ ଏ ଧର୍ମଘଟ ସରକାରଙ୍କ ଉପରେ, ଡବଲ ଇଞ୍ଜିନ ସରକାରଙ୍କ ଉପରେ ବ୍ୟାପକ ପ୍ରଭାବ ପକେଇବ।
ସାଧାରଣ ଲୋକ ତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଏଇ ଧର୍ମଘଟର ଆହ୍ୱାନ ଗତ 4 ମାସ ତଳୁ ଦିଆଯାଇଛି। ସରକାର ଜାଣନ୍ତି, ସାଧାରଣ ମଣିଷ ଜାଣନ୍ତି। ତେଣୁ ନିଶ୍ଚିତ ଭାବରେ ସାମୟିକ ଭାବରେ କିଏ ବ୍ୟକ୍ତିବିଶେଷ ଅସୁବିଧାରେ ପଡ଼ିଲେ ମଧ୍ୟ ସାମଗ୍ରିକ ଭାବରେ ଜନସାଧାରଣଙ୍କର ଏଟା ସମର୍ଥନରେ ହଉଛି ଏବଂ ଆଗକୁ ନିଶ୍ଚିତ ଭାବରେ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଏହା ସଫଳ ହେବ।
ଦେଖନ୍ତୁ, ଯାହା ଆନ୍ଦୋଳନକାରୀ କହୁଥିଲେ, ଯାହା ବିକ୍ଷୋଭକାରୀ କହୁଥିଲେ ଯେ ସାଧାରଣ ଲୋକଙ୍କ ପାଇଁ ଏ ଲଢେଇ, ସାଧାରଣ ଲୋକଙ୍କର ସମର୍ଥନ ରହିଛି, ସେଥିପାଇଁ କଟକ ସହରରେ ବନ୍ଦର ବେଶ ପ୍ରଭାବ
29ଟି ନିୟମାବଳୀ ଥିଲା ତାକୁ ବଦଳାଇ ଚାରିଟି ଯେଉଁ ଲେବର କୋଡ କରାଗଲା, ତାକୁ ନେଇ ଇଏ ବିରୋଧ। ବହୁତ ବହୁତ ଧନ୍ୟବାଦ ପ୍ରଭାତ ଆପଣଙ୍କ ତମାମ ସୂଚନା ପାଇଁ। 4 ମାସ ପୂର୍ବରୁ ଆମେ ଇଏ ନେଇ ଘୋଷଣା କରିଥିଲୁ ଏବଂ ଏ ନେଇ ଜନସାଧାରଣଙ୍କ ସମର୍ଥନ ମିଳିବ ବୋଲି ବିକ୍ଷୋଭକାରୀଙ୍କର ଆଶା।
ଭାରତ ବନ୍ଦ ବିକ୍ଷୋଭ ଧାରଣା, କେଉଁଠି ରେଳ ରୋକ, କେଉଁଠି ଆମ ବସ୍ ଡିପୋ ବନ୍ଦ, ଅନ୍ୟପଟେ କେଉଁଠି ବରକୁ ଅଟକା ଯାଉଛି, କେଉଁଠି ପରିବା ମାର୍କେଟରେ ବନ୍ଦ କରାଯାଉଛି, କେଉଁଠି ମଲରେ ତାଲା ଲଗାଯାଉଛି। ଏ ତମାମ ଚିତ୍ର ଆଜି ଓଡ଼ିଶାର ବିଭିନ୍ନ ଜାଗାରୁ ଆସି ପହଞ୍ଚୁଛି। ରାଉରକେଲା ଯିବା, ଷ୍ଟିଲ୍ ପ୍ଲାଣ୍ଟ ସିଟି, ଏବଂ ଯେଉଁଠୁ ଆମ ସହିତ ଯୋଡ଼ି ହେଉଛନ୍ତି ରାଉରକେଲାର ବ୍ୟୁରୋ ହେଡ୍ ପବନ ତିୱାରୀ। ପବନ, ରାଉରକେଲାରେ ତ ୟାର ଜୋରଦାର ପ୍ରଭାବ ପଡ଼ିଥିବ ଏଇଥିପାଇଁ ଯେ ଟ୍ରେଡ୍ ୟୁନିୟନ ଇଏ ବନ୍ଦ ଡାକରା ଦେଇଛି।
ରାଜଶ୍ରୀ, ଆମେ ଏବେ ଯେଉଁ ସ୍ଥାନରେ ଅଛୁ ଏ ହେଉଛି ଆପଣଙ୍କ ବେଦବ୍ୟାସ ଅଞ୍ଚଳ। ମୋ ସହଯୋଗୀ ଶିବସେନା ଭିଜୁଆଲ ଦେଖେଇବେ। ଏ ହେଉଛି ରାଜ୍ୟ ରାଜପଥ, ଯାହାକି ଆପଣଙ୍କ ରାଉରକେଲାଠୁ ଆରମ୍ଭ କରି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁରକୁ କନେକ୍ଟ କରିଛି। ଆପଣ ଦେଖୁଛନ୍ତି ରାସ୍ତା ଉପରେ ହିଁ ପ୍ରଥମେ ଆପଣ ଦେଖିବା ପାଇଁ ଚାହିଁବେ ଯେ କେତେ ଗୁଡ଼ିଏ ଗାଡ଼ି ମୋଟର, ଦୁଇ ଚକିଆ ହଉ, ଚାରି ଚକିଆ ହଉ, ତା ସହିତ ଆପଣ ଆମ୍ବୁଲାନ୍ସ କଥା ହଉ ବା ଆପଣଙ୍କ ଯେଉଁ ବିଭିନ୍ନ ଯେଉଁ ଗାଡ଼ି ମୋଟର ରହିଛି, ସମସ୍ତ ଗାଡ଼ି ମୋଟର ଦେଖୁଛନ୍ତି ଉଭୟ ପଟେ। କେବଳ ଯେଉଁ ପଟେ ଆପଣ ଦେଖୁଛନ୍ତି ଏପଟେ ମଧ୍ୟ ଜାମ୍ ରହିଛି, ତା ସହିତ ଆମର କ୍ୟାମେରା ପଛପଟେ ମଧ୍ୟ ଗାଡ଼ି ମଟର ଗୁଡ଼ିକ ଜାମ୍ ରହିଛି। ଏବଂ ଯେଉଁମାନେ ଅଛନ୍ତି, ଯେଉଁମାନେ ପ୍ରତିବାଦ କରୁଛନ୍ତି, ବିଭିନ୍ନ ଟ୍ରେଡ୍ ୟୁନିୟନ କର୍ମକର୍ତ୍ତା, ପ୍ରତିକ୍ରିୟା ନେବା ଯେ ସାର୍, ଆଜି ଆପଣ ଯେଉଁ ବନ୍ଦ କରୁଛନ୍ତି ରାଜ୍ୟର ରାଜପଥ, ଏଇଟା ବନ୍ଦ କରିଛନ୍ତି, ସବୁ ଗାଡ଼ି ମଟର ବନ୍ଦ ରହିଛି।
ଓହ ସରି, ଗାଡ଼ି ଘୋଡ଼ା ଆମେ ଅନ୍ ଟୋକନ ଏଇଟାକୁ ବନ୍ଦ କରିବା ପାଇଁ ଆମେ ପ୍ରୟାସ କରିଛୁ। ଭାରତ ସାରା ମଧ୍ୟ ବନ୍ଦ ହେଉଛି। ତେଣୁ ଜନସାଧାରଣଙ୍କୁ ଅବଗତ କରିବା ପାଇଁ ଚାହୁଁଛି, ସରକାର ଯେଉଁ ଜନବିରୋଧୀ କଥା ଗୁଡ଼ିକ ଟେକଅପ୍ କରୁଛି ଏବଂ ଦରଦାମ ବଢ଼ୁଛି, ଶ୍ରମିକମାନଙ୍କ ବିରୁଦ୍ଧରେ ଆଇନ ତିଆରି ହେଇଛି ଏବଂ ବେକାର ଯୁବକ ଚାକିରି ପାଉନାହାନ୍ତି ଏବଂ ଆମେରିକା ମଧ୍ୟ ଯେଉଁ ଜିନିଷ ପଠେଇବ ଆମ ଦେଶକୁ, ଆମ ବଜାର ଖୋଲା ରଖିବ ଏବଂ ତା ଦ୍ୱାରା ଆମ ଚାଷୀ କୂଳ ଭାସିଯିବେ। ଇଏ ସମସ୍ତଙ୍କୁ ବିରୋଧ କରିକିରି ଆଜିର ଏଇ ସାରା ଭାରତ ବର୍ଷରେ ଆମେ ଧର୍ମଘଟ କରୁଛୁ। ଏ ନ୍ୟାସନାଲ ହାଇୱେକୁ କିଛି ସମୟ ପାଇଁ ଆମେ ବ୍ଲକେଟ୍ କରିବା ପାଇଁ ଚେଷ୍ଟା କରୁଛୁ।
ଆମ୍ବୁଲାନ୍ସ ହଉ କି ଏମର୍ଜେନ୍ସି ଜିନିଷକୁ ଛାଡୁଛନ୍ତି ନା ନାହିଁ?
ତ ଆମ୍ବୁଲାନ୍ସ ଛଡ଼ା ହେଉଛି, କିନ୍ତୁ ଆମେ ଆଜି ଭାରତ ବନ୍ଦର ଆଗରୁ ଡାକରା ଦେଇଛୁ। ଆମ୍ବୁଲାନ୍ସ ଯେଉଁମାନେ ଏମର୍ଜେନ୍ସି ସେବା ଅଛି ତାଙ୍କୁ ଆମେ ଛାଡ଼ୁଛୁ, କିନ୍ତୁ ଭାରତ ବନ୍ଦର ଯେହେତୁ ଡାକରା ଦିଆଯାଇଛି, କଳକାରଖାନା ଅନ୍ୟାନ୍ୟ ଯାନବାହନ ଆଜି ରୋକାଯାଉଛି।
ନିଶ୍ଚିତ ରୂପରେ ରାଜଶ୍ରୀ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଯେଉଁମାନେ ମହିଳାମାନେ ଆସିଛନ୍ତି, ଯେଉଁମାନେ ବନ୍ଦରେ ସାମିଲ ହେଇଛନ୍ତି, ମ୍ୟାଡ଼ାମ ଆପଣ ବି ଆସିଛନ୍ତି, କ'ଣ ପାଇଁ ଆପଣ କାହିଁକି? ଦେଖନ୍ତୁ, ଆପଣମାନେ ବନ୍ଦ କରୁଛନ୍ତି, କାହିଁକି? ନିଶ୍ଚିତ ରୂପେ ଯେଉଁ ମହିଳାମାନେ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଲାଇନରେ ଆସିଛନ୍ତି। ଟିକେ ଆପଣମାନେ କାହିଁକି ଆଜି ବନ୍ଦ କରୁଛନ୍ତି? କାହିଁକି ଆଜି ଆସିଛନ୍ତି? ନିଶ୍ଚିତ ରୂପରେ ଯେଉଁ ମହିଳାମାନେ ଅଛନ୍ତି ସେମାନେ ମଧ୍ୟ ବନ୍ଦରେ ତ ସାମିଲ ହେଇଛନ୍ତି, କିନ୍ତୁ ସେମାନେ କୋଉଠି ନା କୋଉଠି ପ୍ରତିକ୍ରିୟା ଦେଇପାରୁନାହାନ୍ତି। କିନ୍ତୁ ସମସ୍ତଙ୍କର ସେ ଗୋଟିଏ ଜିଦ୍ ରହିଛି ଯେ ଯେଉଁ କେନ୍ଦ୍ର ସରକାରଙ୍କ ଯେଉଁ ନିୟମ ହେଇଛି ସେ ନିୟମକୁ ବିରୋଧ କରିକି, ଶ୍ରମ କୋଡ଼କୁ ବିରୋଧ କରିକି ଏ ବନ୍ଦ ଡାକରା ଦିଆଯାଇଛି। କିନ୍ତୁ ଯେଉଁପଟେ ବି ଆପଣ ଦେଖିବେ, ଗାଡ଼ି ମୋଟର କଥା କୁହନ୍ତୁ, ମୁଖ୍ୟ ଯେହେତୁ ରାଜପଥ ରହିଛି, ଗାଡ଼ି ମୋଟର, ଟ୍ରକ୍ ଏବଂ ବସ୍ ଗୁଡ଼ିକ ମଧ୍ୟ ବନ୍ଦ ରହିଛି, କିନ୍ତୁ ଜରୁରୀ ସେବାକୁ ବାଦ ଦିଆଯାଇଛି। ଆମେ ଅପରପକ୍ଷର ବି ଦୃଶ୍ୟ ଦେଖିବା ପାଇଁ ଚାହିଁବା ରାଜଶ୍ରୀ, ଯେହେତୁ ଇଏ ଯେଉଁ ଅଞ୍ଚଳ ରହିଛି, ଏ ଅଞ୍ଚଳ ବେଦବ୍ୟାସ ଅଞ୍ଚଳ ରହିଛି ଏବଂ ପୁରା ଯଦି ଦେଖିବେ ଆପଣଙ୍କର ରାଉରକେଲାରୁ ସମ୍ପୂର୍ଣ୍ଣ ଭାବରେ ସୁନ୍ଦରଗଡ଼ ହଉ, ଝାରସୁଗୁଡ଼ା ହଉ ବା ଆଗକୁ ଯିବା ପାଇଁ ସମ୍ପୂର୍ଣ୍ଣ ଭାବରେ ରାସ୍ତାକୁ ବନ୍ଦ କରିଦିଆଯାଇଛି ଏବଂ ଟ୍ରକ୍ ଗୁଡ଼ିକ ମଧ୍ୟ ବନ୍ଦ ରହିଛି। ଆପଣ ଦେଖନ୍ତୁ, ସବୁ ସ୍ଥାନରେ ପିକେଟିଂ କରାଯାଉଛି। ଏ ଯେଉଁ ସିଟୁ ହୁଅନ୍ତୁ ବା ଅନ୍ୟ ଯେଉଁ ଟ୍ରେଡ୍ ୟୁନିୟନ ସଂଗଠନ ରହିଛନ୍ତି, ସମସ୍ତଙ୍କ ତରଫରୁ ଇଏ ବନ୍ଦ କରାଯାଇଛି ଏବଂ ଯେଉଁମାନେ ରାସ୍ତାରେ ଯିବା ଆସିବା କରୁଛନ୍ତି ସେମାନେ ମଧ୍ୟ ବହୁତ ହଇରାଣର ସମ୍ମୁଖୀନ ହେଉଛନ୍ତି। ଆପଣ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ଯେଉଁ ଅଞ୍ଚଳରେ ଆମେ ଅଛୁ ରାଜଶ୍ରୀ, ଏ ଅଞ୍ଚଳରେ ସବୁ କିଛିକୁ ବନ୍ଦ କରିବା ପାଇଁ ଚେଷ୍ଟା ଚାଲିଛି ଏବଂ ସମସ୍ତେ ବନ୍ଦ ମଧ୍ୟ କରିଛନ୍ତି। ପ୍ରତିକ୍ରିୟା ମଧ୍ୟ ଟିକେ ନେବା ଯେ ଆଜ୍ଞା, ଆଜି ଯେଉଁ ବନ୍ଦ ଅଛି, ଯେତେବେଳେ ବନ୍ଦ କରାଯାଇଛି,
लाना है पेशेंट।
कहाँ से पेशेंट लाना है?
हैं?
कहाँ से पेशेंट लाना है?
STI से।
तो क्या बोला पेशेंट लाने जाते क्या बोल रहे हैं ये लोग?
हमको जाना है। ये लोग जाने नहीं दे रहे हैं, हम तो खाली गाड़ी लेके जा।
ରାଜଶ୍ରୀ, ଆପଣ ଯେତେ ବି ଭାଇ ବନ୍ଦ କରିଛନ୍ତି,
हाँ, अटकाया तो है।
ଆପଣ ଦେଖନ୍ତୁ, ଏଇଭଳି ଭାବରେ ଯେଉଁମାନେ ଯିବା ଆସିବା କରୁଛନ୍ତି ସେମାନଙ୍କୁ ଅଟକିବା ପାଇଁ ବହୁ ସମୟରେ ମଧ୍ୟ ସାମ୍ନାସାମ୍ନି ପରିସ୍ଥିତି ସୃଷ୍ଟି ହେଉଛି, ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହେଉଛି। ଯେଉଁମାନେ ଜୋର ଜବରଦସ୍ତି ଯିବା ପାଇଁ ଚେଷ୍ଟା କରୁଛନ୍ତି ତାଙ୍କ ସହିତ ବିକ୍ଷୋଭକାରୀ ମଧ୍ୟ ସେମାନଙ୍କୁ ଅଟକାଉଛନ୍ତି, ଯାହାଫଳରେ କି କିଛି ସମୟ ପାଇଁ ନିଶ୍ଚିତ ରୂପରେ ଏକ ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହେଉଛି। ଯେଉଁମାନେ ଯିବା ଆସିବା କରୁଛନ୍ତି ସେମାନେ ମଧ୍ୟ ଜୋର ଜବରଦସ୍ତି କରୁଛନ୍ତି ଏବଂ ଯେଉଁମାନେ ଏଠି ଧାରଣା ବା ଯେଉଁମାନେ ରୋଡ ବ୍ଲକ୍ କରୁଛନ୍ତି ସେମାନେ ମଧ୍ୟ ଜୋର ଜବରଦସ୍ତି କରୁଛନ୍ତି, ଯାହାଫଳରେ ବିଭିନ୍ନ ସମୟରେ ମଧ୍ୟ ଏ ସ୍ଥାନରେ ଏକ ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହେଉଛି। ରାଜଶ୍ରୀ।
ଓକେ।
ବହୁତ ବହୁତ ଧନ୍ୟବାଦ ପବନ, ଆପଣଙ୍କ ତମାମ ସୂଚନା ପାଇଁ। ପବନ ତିୱାରୀ, ରାଉରକେଲା ବ୍ୟୁରୋ ହେଡ୍, ଆମକୁ ଅଧିକ ସୂଚନା ଦେଉଥିଲେ ଭାରତ ବନ୍ଦର ପ୍ରଭାବ ରାଉରକେଲାରେ କିଭଳି ଭାବେ ପଡ଼ିଛି।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.